ଦୃତଗତିରେ ଆଗେଇ ଚାଲିଛି ରଥନିର୍ମାଣ। ପବିତ୍ର ଅକ୍ଷୟ ତୃତୀୟାରେ ରଥ କାଠ ଅନୁକୂଳ ହେବା ପରେ ରଥ ତିଆରିରେ ଲାଗି ପଡ଼ିଛନ୍ତି ମହାରଣାମାନେ। ପ୍ରଥମେ ତିନି ରଥର ଗୋଟିଏ ଲେଖାଏଁ ତିନୋଟି ତୁମ୍ବ ପାଇଁ କାଠ ଚିରଟ ହୋଇଥିଲା। ତାପରେ ଚୌପଟ କରାଯାଇଥିଲା। ଏହି କ୍ରମରେ ମହାରଣାମାନେ ମୋଟ 18ଟି ତୁମ୍ବର ଚିରଟ ହେବା ସହ ଚୌପଟ କରାଇଛନ୍ତି। ତାଳଧ୍ୱଜ ରଥର 4ଟି, ଦର୍ପଦଳନ ରଥର 8ଟି ଏବଂ ନନ୍ଦିଘୋଷ ରଥର 6ଟି ତୁମ୍ବ ଚୌପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ମୋଟ 42ଟି ତୁମ୍ବ ପାଇଁ କରତି ସେବକମାନେ 32ଟି ତୁମ୍ବଗଡ଼ ଚିରଟ କରି ତିନି ରଥର ମହାରଣାଙ୍କୁ ଯୋଗାଇ ଦେଇଛନ୍ତି। ଏହି ତୁମ୍ବର ଚୌପଟ ସରିବା ପରେ ବୋଳାଯିବ। ତୁମ୍ବରେ ଅର ସଂଯୋଗ ହୋଇ ପହି ପଡ଼ିବା ପରେ ଚକ ସମ୍ପୂର୍ଣ୍ଣ ହୋଇଥାଏ। ତେବେ ଆଗାମୀ ଭଉଁରୀ ତିଥିରେ ତିନିଟି ଅଖ ସହ 6ଟି ଚକ ସଂଯୋଗ ହୋଇ ଚକଡେରା ନୀତି ଅନୁଷ୍ଠିତ ହେବାର ବିଧି ରହିଛି। ସେପଟେ ରଥ ଖଳାରେ ଭୋଇ ମହାରଣା ଓ କରତି ସେବକମାନେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ କାର୍ଯ୍ୟରେ ଲାଗିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ କମାର ସେବକମାନେ ଲୁହା ରଡ୍ରେ କଣ୍ଟା ତିଆରି କରୁଛନ୍ତି। ଆଗାମୀ ଦିନରେ କାମ ବଢ଼ିଲେ ପର୍ଯ୍ୟାୟକ୍ରମେ ରଥ ନିର୍ମାଣ ପାଇଁ ଲାଗିଥିବା ସେବକମାନଙ୍କ ସଂଖ୍ୟା ବୃଦ୍ଧି କରାଯିବ। ପ୍ରଥମେ ତୁମ୍ବ କାର୍ଯ୍ୟ ଶେଷ ପରେ ବିନ୍ଧ କାର୍ଯ୍ୟ ହେବ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।